ରାଜ୍ୟ ସରକାରଙ୍କ ତ ବହୁତ ଯୋଜନା, ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା ହେଇଛି, ଯାହାକି ବହୁତ ଲୋକଙ୍କର ବହୁତ ସାହାଯ୍ୟକାରୀ ହେଉଛି। ଯେ ମେନ୍ ବିଶେଷ କରି ବିଏସ୍କେୱାଇ କାର୍ଡ଼, ଯେହେତୁ ଗୋଟେ ଗରିବ ଲୋକଟି ଆଜିକା ଡେଟ୍ରେ ପ୍ରାଇଭେଟ୍ ହସ୍ପିଟାଲ ଯାଇପାରୁନଥିଲା, ବହୁତ କଷ୍ଟ ହେଉଥିଲା ତାଙ୍କୁ ଯିବା ପାଇଁ, ତାଙ୍କର ଜମିବାଡ଼ି ବିକ୍ରି କରିକି ଯିବାକୁ ପଡ଼ୁଥିଲା, ଚିନ୍ତା ବି କରିପାରୁନଥିଲେ ସେମାନେ। ଏବେ ଆରାମସେ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ସୁବିଧା ସୁଯୋଗ ପାଉଛନ୍ତି ବିଏସ୍କେୱାଇ କାର୍ଡ଼ରୁ, ଆଉ ସବୁ ଯୋଜନାରୁ ବହୁତ ଭଲ ଲାଭ ପାଉଛନ୍ତି। ଆଉ ଆମର ଯେଉଁ ବସଷ୍ଟାଣ୍ଡ ବି ହେଇଛି, ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ହେଇଛି, ସେଇଟା ବି ବହୁତ ଭଲ ହେଇଛି, ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି। ଏଇ ଜିନିଷ କେବେ ବି ହେଇନଥିଲା, ଏବେ ହେଇଛି, ବହୁତ ଭଲ ଲାଗୁଛି। ହଁ, ନିଶ୍ଚୟ ସେଇଟା ହେଇଛି। ଆଜିକା ଡେଟ୍ରେ ବିରୋଧୀଙ୍କର ବି ନିଜ ହଜିଛି, କାରଣ ଗରିବ ଲୋକ ଯେହେତୁ ଏଥିରୁ ଉପକୃତ ହେଉଛନ୍ତି, ବିରୋଧୀଙ୍କ ନିଦ ନିଶ୍ଚୟ ହଜିବ। ଆଉ ଲୋକମାନେ କହିବେ ଏଇଟା, ଆଉ କେହି କହୁନାହାନ୍ତି, ଲୋକମାନେ କହିବେ ସେଇଟା, ବିରୋଧୀଙ୍କ ଲୋକ କହିବେ, ଆଉ କେହି କିଛି କହିବେନି। ଏଇଟା ଗରିବ ଲୋକଙ୍କ ପାଇଁ ସବୁ ସୁବିଧା ହେଉଛି। ସେଟା ଆଗକୁ ଲୋକ ଯେଉଁ ଯଦି ସେତିକି ପାଇଛନ୍ତି ଯୋଜନାର ସୁବିଧା, ନିଶ୍ଚୟ ସେଇଟା ଦେଖେଇବେ ଆଗକୁ।
ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ରହିଛନ୍ତି, ଯେଉଁଭଳି ଭାବରେ ରକ୍ତଦାନ କରିଥିଲେ ଯେଉଁ ରକ୍ତସେବା ରକ୍ତଦାନ ଶିବିରରେ, ନିଶ୍ଚିତ ଭାବରେ ତାହା ଯୁବକମାନଙ୍କୁ ଏକ ପ୍ରେରଣାର ଉତ୍ସ। ଏଇ ଯେଉଁ 44-45 ଡିଗ୍ରୀ ଖରାରେ, ଏତେ ଖରାରେ ମଧ୍ୟ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିକି ବି ଜନସେବା କରିବାକୁ ସେ କେବେ ଭୁଲି ନାହାନ୍ତି। ତାହା ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଭାବରେ ଯୁବକମାନଙ୍କୁ ଏକ ନୂଆ ପ୍ରେରଣାର ଉତ୍ସ ଯୋଗାଇବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଓଡ଼ିଆ ପୁଅ ସବୁବେଳେ ଓଡ଼ିଶାରେ ରୁହନ୍ତି। ଯିଏ ଅନ୍ୟ ରାଜ୍ୟରୁ ରାଜ୍ୟସଭା ଯାଇଛନ୍ତି, ସେ ଓଡ଼ିଶା ଆସି ବର୍ତ୍ତମାନ ଲଢ଼ୁଛନ୍ତି। ବବି ଦାସ ଯିଏ ଅଛନ୍ତି, ପ୍ରଣବ ପ୍ରକାଶ ଦାସ, ସେ ସବୁବେଳେ ଓଡ଼ିଶାରେ ହିଁ ରୁହନ୍ତି। ବିଜୁ ଜନତା ଦଳର ଜଣେ ସେବକ, ସୈନିକ ଜଣେ, ସେ କ୍ରୀତଦାସ ହେବାକୁ ମଧ୍ୟ ପଛେଇ ନାହାନ୍ତି ଲୋକଙ୍କର, ଯେମିତିକି ସେ କହିଥିଲେ, ଆପଣ ଶୁଣିଥିବେ। ସେ ସବୁବେଳେ ଯୁବକମାନଙ୍କର ଗୋଟେ ଉତ୍ସ। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଆଜିର ଯେଉଁ ଯୁବକ ସମାଜ ଅଛି, ସମ୍ପୂର୍ଣ୍ଣ ରୂପେ ପ୍ରଣବ ପ୍ରକାଶ ଦାସକୁ ସମର୍ଥନ କରିବେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ବିକାଶ ହୋଇଛି, ତାହା କେବଳ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମର୍ଥ ହୋଇଛି ଏବଂ ମୁଁ ଗୋଟେ ଯୁବକ ହିସାବରେ ଆଶା ରଖିବି ଆଗକୁ ମଧ୍ୟ ନବୀନ ପଟ୍ଟନାୟକ ସରକାର ଗଢ଼ିବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାର ସେବା କରିବେ। ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଯୁବକ ଆଉ ଛାତ୍ରମାନଙ୍କ ପାଇଁ ନବୀନ ବାବୁ କାମ କରୁଛନ୍ତି, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି ଏବଂ ଆଗକୁ ନବୀନ ବାବୁ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଯୁବ ବଜେଟ୍ ଆସିବ, ଯାହାକି ସମ୍ପୂର୍ଣ୍ଣ ରୂପେ ଏକ ନୂଆ ବୈପ୍ଳବ, ସାରା ଭାରତବର୍ଷରେ ଏକ ନୂଆ ବୈପ୍ଳବ ଯୁବ ବଜେଟ୍, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ ହୋଇନାହିଁ, ତାହା ଓଡ଼ିଶା ରାଜ୍ୟରେ ହେବାକୁ ଯାଉଛି। ତାଠୁ ବଡ଼ କଥା ଆମ ଯୁବକମାନଙ୍କ ପାଇଁ କିଛି ନାହିଁ।